ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା, ଅମାନିନା ମାନଦେନ କୀର୍ତ୍ତନୀୟୋ ସଦା ହରି। ଯେତେ ଯେତେ ବଡ଼ ଆପଣ ହେଇଥାନ୍ତୁ ନା କାହିଁକି, ଯେତେ ବଡ଼ ପଦାଧିକାରୀ ହେଇଥାନ୍ତୁ ନା କାହିଁକି, ଯେତେ ବଡ଼ ଧନାଢ଼୍ୟ ବ୍ୟକ୍ତି ଆପଣ ହେଇଥାନ୍ତୁ ନା କାହିଁକି, ଯେତେ ବଡ଼ ପ୍ରଭାବୀ ବ୍ୟକ୍ତି ଆପଣ ହେଇଥାନ୍ତୁ ନା କାହିଁକି, କିନ୍ତୁ ଭଗବାନଙ୍କ ନିକଟରେ ଆଜି ଆପଣ ସେବକ। ଏଇ ସେବକର ଯେଉଁ ଶ୍ରମର ମର୍ଯ୍ୟାଦା, ସେ ଶ୍ରମର ମର୍ଯ୍ୟାଦା ଏ ଓଡ଼ିଆ ଜାତି ଆଜି ସମସ୍ତଙ୍କୁ ଦେଇଛି। ଯିଏ ପ୍ରକୃତରେ ସେବକ, ସେ ହିଁ ଆଗରେ ରହିବା ଦରକାର। ମହାପ୍ରଭୁଙ୍କର ସେବକକୁ, ଦୈତାପତିମାନଙ୍କୁ, ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ରାଜଗୁରୁମାନଙ୍କୁ ଏବଂ ଛତିଶା ନିଯୋଗ ଯେଉଁମାନେ ଭିତରେ ରହିଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ମର୍ଯ୍ୟାଦା ଦିଆଯାଏ। ଆହା, କି ସୁନ୍ଦର ସେ ହେଉଛି ଦୃଶ୍ୟ! ଆଜି ସେଇ ଦୃଶ୍ୟକୁ ଆଜି ଉପଭୋଗ କରୁଛନ୍ତି ଏ କନକ ଟିଭିର ଭବ୍ୟ ପରଦା ମାଧ୍ୟମରେ ଅଗଣିତ ନରନାରୀ ଭକ୍ତ ସମୁଦାୟ। ଆଜି ଝରି ପଡ଼ୁଛି ମହାପ୍ରଭୁଙ୍କର ସେଇ ରଥକୁ ସମାର୍ଜନୀ ଧରି, ସ୍ୱର୍ଣ୍ଣ ସମାର୍ଜନୀ। ଏ ସାଧାରଣ ସମାର୍ଜନୀ ନୁହଁ। ଏଡ଼େ ବଡ଼ ଶାନ୍ତ, କାଳିଆ ଶାନ୍ତ, ବିଶ୍ୱ ବିଦିତ ଶାନ୍ତ, ତାଙ୍କର ରଥକୁ ଯେତେବେଳେ ସମାର୍ଜନ କରୁଛନ୍ତି, ତାଳଧ୍ୱଜ ରଥକୁ, ବଡ଼ବାଡ଼ ସାମନ୍ତଙ୍କର ରଥକୁ ଯେତେବେଳେ ସମାର୍ଜନୀ କରୁଛନ୍ତି, ସାଧାରଣ ଖଡ଼ିକା ଆବଶ୍ୟକ ନୁହେଁ। ଦିନ ଥିଲା, ଏଇ ଯେଉଁ ରଥ ଆଜି ଆପଣମାନେ ଦର୍ଶନ କରୁଛନ୍ତି, ସେ ଦେବ ଦଳନ ରଥ ହୁଅନ୍ତୁ, ସେ ନନ୍ଦିଘୋଷ ରଥ ହୁଅନ୍ତୁ କିମ୍ବା ତାଳଧ୍ୱଜ ରଥ ହୁଅନ୍ତୁ, ଦିନ ଥିଲା କପିଳେନ୍ଦ୍ର ଦେବଙ୍କ ସମୟରେ ସେ ଯେଉଁ ସୁନା ଆଣିଥିଲେ, ସେଗୁଡ଼ିକ ସେ ସୁନାର ଆଭରଣ ଦ୍ୱାରା ସଜ୍ଜିତ ହେଉଥିଲା ଏ ରଥ। ତ ସମୟ ବଦଳି ଯାଇଛି ତାପରେ, କିନ୍ତୁ ପରମ୍ପରାକୁ ଏ ଓଡ଼ିଆ ଜାତି ଭୁଲି ନାହିଁ। ଓଡ଼ିଆ ଜାତିର ମଉଡ଼ମଣି ଯେଉଁ ଗଜପତି ମହାରାଜ, ସିଏ ମଧ୍ୟ ଭୁଲି ନାହାନ୍ତି। ସୁନ୍ଦର ଭାବରେ ଯେଉଁ ସ୍ୱର୍ଣ୍ଣ ସମାର୍ଜନୀ ଧରି ଆଜି ଓଳେଇ ଦେଉଛନ୍ତି ରଥର ଚାରିପଟକୁ ଏବଂ ଛେରା ମଧ୍ୟ ପକାଉଛନ୍ତି। ଆ ପରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା କରିବେ, ନିଉଛାଳି ହେବେ। ଶ୍ରେୟ ହି ପ୍ରତିବଧ୍ନାତି ପୂଜ୍ୟ ପୂଜା ବ୍ୟତିକ୍ରମ। ଯେ ଶ୍ରେୟ କହିଲେ ମଙ୍ଗଳ, ଏବଂ ପୂଜ୍ୟମାନଙ୍କୁ ପୂଜା କରିବା ଦ୍ୱାରା ଯେଉଁ ମଙ୍ଗଳର ଆଧାନ ହୁଏ, ଯେଉଁ ମଙ୍ଗଳର ଲାଭ ହୁଏ, ସେ ମଙ୍ଗଳର ଯେଉଁ ଲାଭ, ତା ଦ୍ୱାରା ଯଶ, କୀର୍ତ୍ତି, ଆୟୁ ଏସବୁ ବୃଦ୍ଧି ହୁଏ। ଏଠି ସେବକ ହେଇଛନ୍ତି ଜଣେ ସେବ୍ୟକ, ସେବ୍ୟ ମହାପ୍ରଭୁ, ସେବକ ହେଇଛନ୍ତି ଗଜପତି। ତ ଏଇ ଯେଉଁ ଚିନ୍ତାଧାରା, ଓଡ଼ିଆ ଜାତିର ଏଇ ଯେଉଁ ଚିନ୍ତାଧାରା, ଉତ୍କଳର ଏଇ ଯେଉଁ ହେଉଛି ଅନନ୍ୟ ପରମ୍ପରା, ଏ ପରମ୍ପରା ଓଡ଼ିଆ ଜାତିକୁ କେବଳ ଓଡ଼ିଶା ଭିତରେ ସୀମିତ କରି ରଖିନାହିଁ ଏବଂ ଏ ଜାତିକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତରୀୟ କରିବାରେ ପରମ ସହାୟକ ହୋଇଛି। ଆହା, ଗଜପତି ମହାରାଜ ଆଜି ହାତ ଯୋଡ଼ି ଦେଉଛନ୍ତି, କହିଲେ ପ୍ରଭୁ, ଆପଣ ତ ହେଉଛନ୍ତି ରାଜା, କାହିଁକି ଉତ୍କଳେ ରାଜାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।